ଦେଶୀ ମଦ ଆଡ୍ଡା ଉପରେ ପୋଲିସ ପକ୍ଷରୁ ଚଢାଉ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ ଗାଁ ପାଖ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରେ ଖୁଣ୍ଟୁଣି ପୋଲିସ ପକ୍ଷରୁ ଚୋରା ଦେଶୀ ମଦ ଆଡ୍ଡା ଉପରେ ଚଢାଉ ହୋଇଛି। 500 ଲିଟର ଉର୍ଦ୍ଧ୍ୱ ଚୋରା ଦେଶୀ ମଦ ଜବତ କରିବା ସହ 5000 ଉର୍ଦ୍ଧ୍ୱ ଲିଟର ପୋଚ ନଷ୍ଟ କରାଯାଇଛି। ଚୌଦ୍ୱାର ଏସ୍ଡିପିଓଙ୍କ ନେତୃତ୍ୱରେ ଖୁଣ୍ଟୁଣି ଥାନା ଅଧିକାରୀଙ୍କ ସମେତ ଦୁଇ ସେକ୍ସନ ପୋଲିସ ଫୋର୍ସଙ୍କ ମିଳିତ ଭାବେ ଚଢାଉ କରିଛନ୍ତି। ପୋଲିସ ପକ୍ଷରୁ ବାରମ୍ବାର ଚଢାଉ କରାଯାଉଥିଲେ ମଧ୍ୟ ଚୋରାମଦ କାରବାର ସ୍ଥାନୀୟ ଅଞ୍ଚଳରୁ କମିବାର ନାଁ ଧରୁନି। ସବୁଠାରୁ ବଡ଼ କଥା ହେଉଛି, ସଂରକ୍ଷିତ ଜଙ୍ଗଲରେ ମଦ ପ୍ରସ୍ତୁତ ହେଉଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ ଉକ୍ତ ଅଞ୍ଚଳରୁ ମଦ ରନ୍ଧା ଲୋପ ପାଉନି। ତେବେ ଏ ଚଢ଼ାଉ ବାରମ୍ବାର କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି।
ଉମାକାନ୍ତ ନାୟକ, SDPO Choudwar.
କହିବେ, ଆଜି କେଉଁ ଜାଗାରେ ଚଢ଼ଉ ହୋଇଥିଲା, କ'ଣ ସବୁ ଉଦ୍ଧାର କରାହେଇଛି?
ଆଜି SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଢ଼ି ଭୋରୁ ଆମେ ଚାରି ସେକ୍ସନ ଫୋର୍ସ ସହିତ ଖୁଣ୍ଟୁଣି IIC ଏବଂ ଅଫିସର ଆମେମାନେ ଯେଉଁ ବେଶୀ ଯେଉଁ ଦେଶୀ ମଦ ରୋଷେଇ ହୁଏ, ଆପଣମାନେ ଜାଣିଛନ୍ତି, ଖଣ୍ଡୁଆଳି ଆଉ ସରସ୍ୱତୀପୁର ଏସବୁ ଜଙ୍ଗଲରେ, ବାଉଁଶ ଡାଙ୍ଗର ଜଙ୍ଗଲ ଯେଉଁଟାକି ମାନେ ଢେଙ୍କାନାଳ ଲାଗିଛି କପିଳାସ ଜଙ୍ଗଲ, ସେ ଜଙ୍ଗଲରେ ମଦ ରୋଷେଇ ହେଉଥିଲା। ଏଇ ଖବର ପାଇ ଆମେ ଚଢ଼ାଉ କରିଥିଲୁ। ଚଢ଼ାଉ କରିବା ସମୟରେ ବହୁତ ମଦ ପାଇଁ ପଚ, ଯେଉଁମାନେ ମଦ ତିଆରି ପାଇଁ ଯେଉଁ ପଚ ସବୁ ଥିଲା, ସବୁ ନଷ୍ଟ କଲୁ। ପାଖାପାଖି 170ଟା ଜାର୍କିନରେ, ପ୍ରତ୍ୟେକ ଜାର୍କିନ୍ 30 ଲିଟର କରି ପଚ ଥିଲା, ସେଗୁଡ଼ାକ ସବୁ ଜବତ କରିଛୁ ଏବଂ ସବୁ ନଷ୍ଟ କଲୁ। ଏବଂ କିଛି ମଦ ଆଉ କିଛି ମଦ ସାମଗ୍ରୀ, ଯେଉଁଟା ମଦ ତିଆରି ପାଇଁ ଯେଉଁ ଜିନିଷ ବ୍ୟବହୃତ ହୁଏ, ସେମାନଙ୍କୁ ତ ଜବତ କରିଛୁ। ଆଉ ଯେଉଁମାନେ ଆସାମୀ, ଯେମାନଙ୍କର ଆମେ ସେମାନଙ୍କୁ ଆସର୍ଟେନ୍ ଅଲରେଡ଼ି କରିଦେଇଛୁ, ତାଙ୍କ ବିରୁଦ୍ଧରେ ଆମେ ଗୋଟେ କେସ୍ ରୁଜୁ କରିବୁ ଏବଂ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତାପରେ ଦେଖିବା, ସଂରକ୍ଷିତ ଜଙ୍ଗଲରେ ଦେଶୀ ମଦର ଆଡ଼ାସ୍ଥଳୀ କୁଟୀର ଶିଳ୍ପ ପାଲଟିଛି, କିନ୍ତୁ ବନ ବିଭାଗ ଏ ସହିତ କୌଣସି ପୋଲିସ ଯୋଗାଯୋଗ କରିବ କି?
ଦେଖନ୍ତୁ, ଏ ଜଙ୍ଗଲଟି ପୁରା ଯେଉଁ ଜଙ୍ଗଲଟି ବିରାଟ ବଡ଼ ଜଙ୍ଗଲ, ଆପଣମାନେ ଜାଣିଛନ୍ତି। ଯେଉଁ ଜଙ୍ଗଲକୁ ଲାଗିଛି ଗାଁ ଗୁଡ଼ିକ, ତାଙ୍କୁ ବହୁତ ସୁବିଧା, ଟପୋଗ୍ରାଫିକ୍ ତାଙ୍କୁ ବହୁତ ସୁବିଧା ହେଉଛି। ସେ ଜଙ୍ଗଲରେ ସେମାନେ ମଦ ତିଆରି କରିବା ଆଉ ମଦକୁ ଲୁଚେଇକି ରଖିବା ତାଙ୍କ ପାଇଁ ସୁବିଧା ହେଉଛି। ତେଣୁ ଆମ ତରଫରୁ, ପୋଲିସ ତରଫରୁ ବହୁତ ବାର ରେଡ଼୍ ହେଉଛି, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ନିଆଯାଉଛି। ବିଗତ ଦିନରେ ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ ଜବତ କରିଥିଲୁ, ଆସାମୀମାନଙ୍କୁ ମଧ୍ୟ ଧରିକି ଫରୱାର୍ଡ଼ କରିଥିଲୁ, ଯେଉଁଦ୍ୱାରା କି ବିଗତ ଦିନରେ ମଧ୍ୟ ସେମାନେ ଜେଲରେ ଅଛନ୍ତି। ଏପର୍ଯ୍ୟନ୍ତ ମାନ୍ୟବର କୋର୍ଟ ମଧ୍ୟ ତାଙ୍କୁ ବେଲ୍ ଦେଇନାହାନ୍ତି। ତେଣୁ ଆମେ ଏ ମଦ ଯେଉଁମାନେ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।